ମହିଳା ଲୋକ ପ୍ରତିନିଧିଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲା। ଓଟିଭି ଅଫିସରେ କେନ୍ଦୁଝର ପୋଲିସର 5 ଜଣିଆ ଟିମ୍। ଏଚ୍ଆର୍ ହେଡ୍କୁ ନୋଟିସ୍। ଗତକାଲି ସହଯୋଗ କରିନଥିଲେ ଓଟିଭିର କର୍ମକର୍ତ୍ତା। ଖୋର୍ଦ୍ଧା ସାରୁଅ ଜମି ଜାଲିଆତି ମାମଲା। ତରଙ୍ଗ ଷ୍ଟୁଡିଓରେ ଜଗିଙ୍କ ବାପା ରଣଧୀର ସିଂଙ୍କୁ ପୋଲିସର ଜେରା। ସ୍ୱାସ୍ଥ୍ୟ ଭଲ ନଥିବାରୁ ସ୍ୱଳ୍ପ ସମୟ ରହିଲେ ରଣଧୀର। ଆସନ୍ତାକାଲି ପୁଣି କରାଯିବ ଜେରା। ଆସନ୍ତାକାଲି ଯାଜପୁରର ମା ବିରଜାଙ୍କ ବିଜୟା ରଥଯାତ୍ରା। ଯାତ୍ରା ପୂର୍ବରୁ ଆଜି ସେବାୟତଙ୍କ କରାଯାଇଛି କୋଭିଡ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ହୋଇଛି 250 ଜଣଙ୍କର ପରୀକ୍ଷା। ସାମାଜିକ ଦୂରତା ରଖି ହେବ ରଥଯାତ୍ରା। କେବେ ଖୋଲିବ ବଡ଼ ଦେଉଳ ଓ ସମେତ ରାଜ୍ୟର ଅନ୍ୟ ଦେବାଳୟ? ଜାରି ରହିଛି ବିଚାର ବିମର୍ଶ। ଆସୁଛି ମିଶ୍ରିତ ମତାମତ। ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ପରେ ସରକାରଙ୍କୁ ଜଣାଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଗଞ୍ଜାମ ତପ୍ତପାଣି ଘାଟିରେ କଲେଜ ବସ୍ ଓଲଟିବା ଘଟଣା। 20ରୁ ଅଧିକ ଛାତ୍ରଛାତ୍ରୀ ଆହତ। ଚାନ୍ଦିପୁରରୁ 60 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଭୁବନେଶ୍ୱର ହାଇଟେକ୍ କଲେଜ ଯାଉଥିଲା ବସ୍। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଝାରସୁଗୁଡ଼ା ପଞ୍ଜାବୀ ଧଉଡ଼ାପଡ଼ାରେ ଅଭାବନୀୟ ଘଟଣା। ଘରେ ନିଆଁ ଲାଗି ଜିଅନ୍ତା ଜଳିଗଲେ ଦମ୍ପତି। ଚୁଲାରୁ ନିଆଁ ଲାଗିଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତନାଘନା। ଗୁଣପୁର ଓକିଲଗୁଡ଼ା ପଥର ଖାଦାନରେ ଅଘଟଣ। ପଥର ବ୍ଲାଷ୍ଟ ଯୋଗୁଁ 3 ଜଣ ଶ୍ରମିକ ମୃତ, 6 ଗୁରୁତର। ସମସ୍ତ ଗୁରୁତରଙ୍କୁ ଗୁଣପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି। 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ।